କରି ଦେଉଛନ୍ତି ମସଲା, ତରକାରୀଟା ବଢ଼ିଆ ହେବ ଏବଂ ଟେଷ୍ଟଫୁଲ୍ ବି ହେବ। ଇଏ ହେଉଛି ମଟନରେ ପକାଗଲା ହଳଦୀ ଚୁନା ଏବଂ ସୋରିଷ ତେଲ, ମାଂସକୁ ଚାଇ ଲୁଣ। ଇଏକୁ ମିଶାଇବା ଦ୍ୱାରା କ'ଣ ହୁଏ ନା ମାଂସଟି ଭଲସେ ଲୁଣ ଭିଜିଯାଏ ଏବଂ ହଳଦୀରେ ଥିବା କ୍ୟାଣ୍ଟିଡଷ୍ଟ ଗୁଡ଼ାକ ମାଂସର ଜୀବାଣୁ ନାଶ ହୁଏ ଏବଂ ତାକୁ ମିଶାଇ ଦେବା ଦ୍ୱାରା ସେ ଭଲସେ ଫେଣ୍ଟି ହେଇଯାଏ। ବର୍ତ୍ତମାନ ମସଲା ଆମେ 30 ମିନିଟ୍ ପର୍ଯ୍ୟନ୍ତ ତାକୁ କଷିବା। ଯେପର୍ଯ୍ୟନ୍ତ ପେଷ୍ଟର ଥିବା ୱାଟର ପରସେଣ୍ଟ ନ ଶୁଖିଛି, ସେ ପର୍ଯ୍ୟନ୍ତ ଆମକୁ ଘାଣ୍ଟିବାକୁ ପଡ଼ିବ। ବାରମ୍ବାର ଘାଣ୍ଟିବା ଦ୍ୱାରା କ'ଣ ହୁଏ ନା ଏଇ ଯେଉଁ ମସଲାର ଯେଉଁ ଏଇ ଯେଉଁ ପେଷ୍ଟର ଯେଉଁ ଥାଏ ୱାଟର ପରସେଣ୍ଟ, ସେ ଶୁଖିଯିବ ଏବଂ ମସଲାଟା ଭଲ ହିଁ ଲାଗିବ। ତରକାରୀର ମେନ୍ ହେଉଛି ମସଲା। ମସଲାଟା ଠିକ୍ସେ ହେବା ଦରକାର ଏବଂ ମଟନଟାକୁ ଆମେ ଭଲସେ ତାକୁ ମିଶାଇ ଦେଉଛୁ, କାହିଁକି ମସଲା ଠିକ୍ସେ ମାଂସ ସହିତ ମିଶିପାରିବ। ମା କରୁଛନ୍ତି, ମୁଁ ମାଆଙ୍କୁ ହେଲ୍ପ କରୁଛି। ଦେଖିପାରୁଥିବେ। ଏମିତି ପ୍ରାୟ ଘାଣ୍ଟିବାକୁ ପଡ଼ିବ କିଛି ସମୟ, ମ୍ୟାକ୍ସିମମ୍ 15ରୁ 20 ମିନିଟ୍ ଲାଗିବ। ମାଂସଟା ଯେତେ କଷିବେ ମାଂସର ଟେଷ୍ଟ ଆସିବ। ଇଏ ହେଉଛି ଅମୃତଭଣ୍ଡା। ଖାସି ମାଂସ ଯେହେତୁ ଖାସି ମାଂସ ଟାଣ ଲାଗେ, ସେଥିଲାଗି ଅମୃତଭଣ୍ଡା ପକାଇବା ଦ୍ୱାରା କ'ଣ ହୁଏ ନା ଅମୃତଭଣ୍ଡାରେ ଯେଉଁ ଅଛି କ୍ୟାଲସିୟମ୍ ପରସେଣ୍ଟ, ଖାସି ମାଂସକୁ ନରମ କରେ ଏବଂ ଟେଷ୍ଟି ବି କରେ। ଏମିତି ଘାଣ୍ଟିବାକୁ ପଡ଼ିବ, କାରଣ ଏର ସବୁ ଲାଗିଯାଉଛି କଡ଼େଇ ଦିହରେ, କାରଣ ଏଇ ଛୋଟ କଡ଼େଇ ଥିବାରୁ ଟିକେ ଫେଣ୍ଟି ହେଉନାହିଁ। 10ରୁ 15 ମିନିଟ୍ ଏମିତି କରିବାକୁ ପଡ଼ିବ। ପ୍ରାୟ ମାଂସ ଅଧା ଅଧି କଷାକଷି ହେଇଗଲାଣି ଏବଂ ଆ ଦେହରେ ଆଳୁ ପକାଇବା ପାଇଁ ପୁରା ପ୍ରସ୍ତୁତ ହେଇଗଲାଣି। ମାଂସକୁ ଜଷ୍ଟ ଛାଡ଼ିଦେବା 5 ମିନିଟ୍ ପାଇଁ। ତା ଦେହରେ ଆଳୁ କଟା ଯାଇଥିବା ଆଳୁ ପକାଯିବ। ପ୍ରାୟ ହେଇ ଆସିଲାଣି। ଏବେ ଆଳୁ ତ କଟା ହେଇକି ଅଛି, ଖାଲି କଟା ଯାଇଥିବା ଆଳୁ ଆଉ କିଛି ସମୟ ଭିତରେ ପକାଯିବ।